ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ଏଣ୍ଟରଟେନମେଣ୍ଟରେ ପୁଣି ଥରେ ଗୋଟେ ନୂଆ କୁକିଂ ବ୍ଲଗ୍ରେ ମୁଁ ଲୋପାମୁଦ୍ରା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ଶୀତ ଦିନରେ ନିଜ ବଗିଚାରେ ହୋଇ କିମ୍ବା ପରିବା ମାର୍କେଟରେ ଏତେ ସବୁ ଗ୍ରୀନ୍ ଭେଜିଟେବୁଲ୍ସ ଦେଖିକି ବହୁତ ହି ଭଲ ଲାଗେ। ବହୁତ ସାରା ଆଇଟମ୍ ଖାଇବା ପାଇଁ ବହୁତ ହି ଇଚ୍ଛା ହୁଏ। ତ ସମସ୍ତେ ଜାଣିଥିବେ ଗୁଆଁର, ଯେଉଁଟାକି ମାନେ ଦେହ ପାଇଁ ବି ବହୁତ ଭଲ, ଟେଷ୍ଟ ବି ବହୁତ ହି ଭଲ ଲାଗେ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ବେସର ଦିଆ ଗୁଆଁର ଆଳୁ ଭଜା, ଯାହାକି ଥରେ ଖାଇଲେ ଆପଣଙ୍କୁ ଆଉ ଥରେ ଖାଇବା ପାଇଁ ନିହାତି ଭାବରେ ଇଚ୍ଛା ହେବ। ତ ଭିଡ଼ିଓଟି ଶେଷ ଯାଏ ନିହାତି ଦେଖିବେ, ଜମାରୁ ସ୍କିପ୍ କରିବେନି। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ତ କରିବେ, ତା ସହିତ ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ତି ତାହେଲେ ଫଲୋ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ ଆମ ବାଡ଼ିର ଗୁଆଁର ନେଇଛି, ପୁରାପୁରି ଫ୍ରେଶ୍। ଦେଖନ୍ତୁ, ପୁରା ଛୋଟ ଛୋଟ ହେଇଛି, ଜମାରୁ ବି ମାନେ ବେଶୀ ବଡ଼ ପୁରା ନାହିଁ। ତ ୟାକୁ ଆମେ ଗୋଟା ହିଁ ଭାଜିବା। ଯଦି ବେଶୀ ବଡ଼ ବଡ଼ ତ ଆପଣ ପାଉଛନ୍ତି, ତାହେଲେ ତାକୁ ଦୁଇ ଦୁଇ ଫାଳ କଲେ ବି ଚଳିବ। କିନ୍ତୁ ମୁଁ ଦେଖନ୍ତୁ ଜମାରୁ ବି ଫାଳ କରୁନି, କେବଳ ଦୁଇ ସାଇଡ଼ର ଡେମ୍ଫକୁ ଏମିତି ମାନେ ଛିଣ୍ଡେଇ ଦେଇଛି। ଆପଣ ଏମିତି ହିଁ ଭାଜିପାରିବେ, ବହୁତ ହି ଭଲ ଲାଗିବ। ତା ସହିତ ମୁଁ ଆଡ଼୍ କରୁଛି ଆଳୁ। ଆପଣ ଚାହିଁଲେ ଆଳୁ ଆଡ଼୍ ସ୍କିପ୍ ବି କରିପାରିବେ, କିନ୍ତୁ ମୁଁ ଏଥିରେ ଆଳୁ ଆଡ଼୍ କରୁଛି କାରଣ ବହୁତ ହି ଭଲ ଲାଗିବ ବେସର ଯେଉଁ ଭଜା ହେବ। ତ ଆଳୁକୁ ମୁଁ କେମିତି କାଟୁଛି ଆପଣଙ୍କୁ ନିହାତି ଭାବରେ ଦେଖେଇବି। କଞ୍ଚା ଆଳୁ ନେଇଛି ଦେଖନ୍ତୁ, ଚୋପା ଛଡ଼େଇକି। ତ ଚାଲନ୍ତୁ ଆମେ ଏହାକୁ କାଟିବା। ତ ଇଏ ଦେଖନ୍ତୁ, ଦୁଇ ଫାଳ କରିକି ତାକୁ ଆପଣ ଚାହିଁଲେ ବେଶୀ ପତଳା କିମ୍ବା ବେଶୀ ମୋଟା ତ କଲେ ଭଲ ଲାଗିବନି, ମିଡ଼ିୟମ୍ ସାଇଜ୍ରେ ଆପଣ ଏମିତି ଦୁଇ ଫାଳରୁ ଆଉ ଗୋଟେ ପିସ୍କୁ ତିନି ତିନି ଫାଳ କରିକି ଏମିତି କାଟିବେ। ଦେଖନ୍ତୁ ମୁଁ ଯେମିତି କାଟୁଛି, ଆପଣ ଚାହିଁଲେ ପନିକିରେ ଯେଉଁଥିରେ ଆପଣଙ୍କୁ ସୁବିଧା ସେଥିରେ କାଟିପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସବୁ ଦୁଇ ଦୁଇ ଫାଳକୁ ଆହୁରି ତିନି ତିନି ପିସ୍ କରିକି ଦେଖନ୍ତୁ ଏମିତି କାଟିଦେବେ। ପୁରା ସମାନ ସାଇଜ୍ରେ ଏମିତି କାଟିବେ, ମାନେ ଗୁଆଁର ସହିତ ଯେମିତି ଆଳୁଟା ଭଲ ଭାବରେ ସିଝି ପାରିବ ସେପରି ଆକାରରେ କାଟିବେ। ଜମାରୁ ବି ବେଶୀ ମୋଟା କରିବେନି, ଭଲ ଲାଗିବନି ବେଶୀ ବି। ତ ଦେଖନ୍ତୁ, ମୁଁ ଚାରିଟି ଆଳୁକୁ ସମାନ ସାଇଜ୍ରେ ଏମିତି କାଟିକି ରେଡ଼ି କରିଦେଉଛି ଆମ ଭଜା ପାଇଁ। ଦେଖିପାରୁଥିବେ, ମୁଁ ମାତ୍ର ଚାରୋଟି ଆଳୁ ନେଇଛି। ଆପଣ ଚାହିଁଲେ ଆଳୁ ଆଡ଼୍ କରିପାରନ୍ତି, ନ ବି କରିପାରନ୍ତି। ଖାଲି ଏମିତି ଗୁଆଁର ଭାଜିଲେ ବି ବହୁତ ହି ଭଲ ଲାଗେ। ତ ଦେଖିପାରୁଥିବେ, ମୁଁ ଆଳୁକୁ ସବୁ କାଟି ଦେଇଛି। ଆଉ ସବୁ ଆଳୁକୁ ଦେଖନ୍ତୁ ସମାନ ଭାବରେ ଏମିତି କାଟି ଦେଇଛି। ଏମିତି ପତଳା ପତଳା ହେଲେ ଆଳୁ ବହୁତ ଜଲ୍ଦି ହିଁ ସିଝିଯିବ। ତ ଚାଲନ୍ତୁ ମୁଁ ଆପଣଙ୍କୁ ତା ବେସର ଯେଉଁ ବେସର ଦିଆ ଭଜା ଯେଉଁ କହିଥିଲି, ବେସର ପ୍ରସ୍ତୁତ କରିବା। ତ ତା ସହିତ ମୁଁ ନେଇଛି ଦେଖନ୍ତୁ ପିଆଜ ନେଇଛି, ରସୁଣ ନେଇଛି, କଞ୍ଚା ଲଙ୍କା, ତା ସହିତ ଜିରା ଆଉ ତା ସହିତ ସୋରିଷ, ଅଦା। ଆପଣ ସ୍କିପ୍ ବି କରିପାରନ୍ତି, ନ ବି କରିପାରନ୍ତି। ତ ଚାଲନ୍ତୁ ୟାକୁ ଆମେ ଏବେ ଜାରରେ ପକାଇଦେବା। ବେଶୀ ମୁଁ ବେସର ଆମର ଦରକାର ନାହିଁ, ଆପଣ ଷ୍ଟୋର୍ ବି ରଖିପାରିବେ ଏଇଟାକୁ। ତ ମୁଁ ସବୁକୁ ଏଥିରେ ଆଡ଼୍ କରିଦେଉଛି। ତ ଦେଖନ୍ତୁ, ମୁଁ ସବୁ ତ ଜାରରେ ପକାଇ ଦେଇଛି। ଏବେ ଆମେ ନେବା କ'ଣ, ତା ସହିତ ଟିକେ ପାଣି ଆଡ଼୍ କରିଦେବା। ତା ସହିତ ପାଣି ଟିକେ ଆଡ଼୍ କରିକି ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଚାଲନ୍ତୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ୟାକୁ। ତ ଟିକେ ପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ପୁରା ଭଲ ଭାବେ ପୁରା ଗ୍ରାଇଣ୍ଡିଙ୍ଗ ଆମର ସୋରିଷ ବଟା, ସୋରିଷ ମସଲା ଆମର ପ୍ରସ୍ତୁତ ହେଇସାରିଛି ଆମର ଗୁଆଁର ଆଳୁ ଭଜା ପାଇଁ। ତ ଚାଲନ୍ତୁ ପ୍ରୋସେସ୍ ଆରମ୍ଭ କରିବା। ତ ମୁଁ ଏଥିରେ କଢ଼େଇରେ ଦେଖନ୍ତୁ ତେଲ ପକାଇ ସାରିଛି। ବେଶୀ ତେଲ ଦେଇନଥିବେ, କ'ଣ ପାଇଁ ନା ଏଇଟା ତ ପୁଣି ତାୱାରେ ଫ୍ରାଏ ହେବ। ତ ସେତେବେଳକୁ ଆମେ ପୁଣି ଟିକେ ତେଲ ଟିକେ ଦେଲେ ଯାଇ ଫ୍ରାଏ କରିପାରିବା। ତ ବେଶୀ ତେଲ ଏଥିରେ ଜମାରୁ ଦରକାର ନାହିଁ। ତ ଏଥିରେ ମୁଁ ଟିକେ ସୋରିଷ ଫୁଟଣ ଦେଲି। ତାପରେ ମୁଁ ଏଥିରେ ପକାଇ ଦେଉଛି ଗୁଆଁର ଏବଂ ଆଳୁ, ଯେଉଁଟାକୁ କାଟିକି ମୁଁ ଆଗରୁ ରଖିଥିଲି। ତ ଏହାକୁ ଟିକେ ଭଲ ଭାବରେ ଆମେ ଏବେ ମିକ୍ସିଂ କରିଦେବା। ଆଳୁର ମାତ୍ରାଟା ଟିକେ ବେଶୀ ହେଇଯାଇଛି ଫ୍ରେଣ୍ଡସ୍, ଆପଣ ଆପଣଙ୍କ ହିସାବରେ ଆଳୁ କିମ୍ବା ଗୁଆଁରର ମାତ୍ରାଟା ବଢ଼େଇ ପାରିବେ। ଆଳୁ ଯେହେତୁ ପକାଇଲେ ବହୁତ ହି ଭଲ ଲାଗେ, ତେଣୁ ମୁଁ ଆଳୁ ଟିକେ ବେଶୀ ମାତ୍ରାରେ ପକାଇଛି ଗୁଆଁର ଅପେକ୍ଷା। ତ ମୁଁ ୟା ଉପରେ ଟିକେ ଲୁଣ ଆଡ଼୍ କରିଦେଉଛି, ମାନେ ସ୍ୱାଦ ଅନୁସାରେ, ଆଉ ଜମାରୁ ପକାଇବିନି। ତ ସ୍ୱାଦ ଅନୁସାରେ ମୁଁ ଏଥିରେ ଲୁଣ ଆଡ଼୍ କରିଦେଲି, ସିଝିବା ପାଇଁ ଟିକେ ସହଜ ହେବ। ତ ୟାକୁ ପୁଣି ଥରେ ଭଲ ଭାବରେ ମିକ୍ସିଂ ଟିକେ କରିଦେଇକି ଯେହେତୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ ଫ୍ରେଣ୍ଡସ୍, ୟାକୁ ଆମେ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା, ଯାହାଦ୍ୱାରା ଇଏ ଟିକେ ଜଲ୍ଦି ସିଝିଯିବ।
ଟିକେ ସିଝିଗଲା ପରେ ଆମେ ଆମର ପୁଣି ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମାନେ 7ରୁ 8 ମିନିଟ୍ ହେଇସାରିଲାଣି ଆମର, ପୁରା ଟିକେ ଜଷ୍ଟ ଟିକେ ସିଝି ସାରିଛି ଆମର ଆଳୁ ଆଉ ଗୁଆଁର, ଟିକେ ସମାନ ଭାବରେ ସିଝି ସାରିଛି। ତ ୟା ଉପରେ ମୁଁ ଆଡ଼୍ କରିବି କ'ଣ? ଏବେ ଯେଉଁ ବେସର ବଟା ରଖିଥିଲି, ତାକୁ ମାତ୍ର 3 ଚାମଚ ହିଁ ଏଥିରେ ପକାଉଛି। ବେଶୀ ପକାଇଲେ ମାନେ ବେଶୀ ମସଲା ଲାଗିବ, ଭଲ ଲାଗିବନି ଜମାରୁ, ବେଶୀ ବେସର ଲାଗିବ। ତ ମୁଁ ଏଥିରେ ମାତ୍ର 3 ଚାମଚ ପକାଇଲି, ଦେଖିଥିବେ। ଟିକେ ଭଲ ଭାବରେ ମିକ୍ସିଂ କରିଦେବା ପୁଣି। ତ ୟା ସହିତ ମୁଁ ଏବେ ଆଡ଼୍ କରୁଛି ଫ୍ରେଣ୍ଡ, ଦେଖନ୍ତୁ, ଗୋଟେ ଛୋଟ ଟମାଟୋକୁ ମୁଁ ଏଥିରେ କାଟିକି ରଖିଥିଲି, ଯେଉଁଟାକି ଜମାରୁ ମେଲ୍ଟ ନ ହେବା କଥା, ମାନେ ଆପଣ ଏମିତି ପିସ୍ ପିସ୍ କରିକି କାଟିକି ଦେଇପାରିବେ। ତା ସହିତ ମୁଁ ଆଡ଼୍ କରୁଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ତା ସହିତ କିଛି ଗରମ ମସଲା ଏବଂ କିଛି ରେଡ଼୍ ଚିଲି। ତ ଏତିକି ଆମର ମାନେ ଜଷ୍ଟ ଦରକାର ଗୁଆଁର ଆଳୁ ଭଜା ପାଇଁ। ମୁଁ ଯେତିକି ପକାଇ ସାରିଲି, ଲୁଣ ତ ଆମେ ଆଗରୁ ପକାଇ ସାରିଛେ। ତ ସମସ୍ତଙ୍କ କୁକିଂ ଷ୍ଟାଇଲ୍ରେ ବହୁତ ହି ମାନେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ ଥାଏ। ତ ଏଇ ରେସିପିଟା ଏମିତି ଷ୍ଟାଇଲ୍ରେ କରି ଦେଖନ୍ତୁ ଫ୍ରେଣ୍ଡ, ନିହାତି ଭାବରେ ବହୁତ ହି ମାନେ ଭଲ ପୁରା ଲାଗେ, ବହୁତ ହି ଭଲ ଟେଷ୍ଟ ଆସେ। ତ ଏବେ ଆମେ ୟାକୁ କିଛି ଟାଇମ୍ ପାଇଁ ଘୋଡ଼େଇ ଦେବା ଭଲସେ ପୁରା। ତ ଟିକେ ଟାଇମ୍ ପରେ ଦେଖନ୍ତୁ, ଆମର ମସଲା ଟିକେ ଲାଗି ଆସିଲାଣି, ଦେଖିପାରୁଥିବେ। ଟିକେ 50% ସିଝି ବି ଆସିଲାଣି ଆମର ଗୁଆଁର ଆଳୁ ଭଜା। ଏବଂ ମସଲା ଯେହେତୁ ଟିକେ ଲାଗିଯାଉଛି, ଆମେ ଏଥିରେ ଟିକେ ଆଡ଼୍ କରିଦେବା କ'ଣ, ଟିକେ ପାଣି ଦେଇଦେବା, ଯାହାଦ୍ୱାରା ମସଲା ଆଉ ଲାଗିବନି କିମ୍ବା ପୋଡ଼ା ପରି ଜମାରୁ ବାସିବନି, ଆଉ ଟିକେ ସୁବିଧା ହେବ ୟାକୁ ସିଝିଯିବା ପାଇଁ। ତ ଦେଖିପାରୁଥିବେ, ଭଲ ଭାବରେ ପୁଣି ମିକ୍ସିଂ କରିଦେଇଛି। ପୁଣି ଥରେ ଆମେ ୟାକୁ ମିନିମମ୍ 7ରୁ 8 କିମ୍ବା 10 ମିନିଟ୍ ଭିତରେ ଆମେ ୟାକୁ ଛାଡ଼ିଦେବା ଘୋଡ଼େଇ ଦେଇକି। ତ ଦେଖନ୍ତୁ, ମୁଁ ଆଉ ଟିକେ ପରେ କାଢ଼ି ଦେଉଛି। ଆପଣ ନିଜେ ଦେଖିପାରୁଥିବେ, ବହୁତ ହି ଭଲ ଭାବରେ ଆମର ଗୁଆଁର ଆଳୁ ପୁରା ମାନେ ଜୁକଜୁକିଆ ହେଇକି ପୁରା ସିଝି ସାରିଛି ଭଲସେ ପୁରା। ଅତି ବି ସିଝିଗଲେ କେଉଁ ଜିନିଷ ବି ଭଲ ହୁଏନି। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଳୁକୁ। ତ ଦେଖିପାରୁଥିବେ, ଆମର ଆଳୁ ପୁରା ଭଲ ଭାବରେ ସିଝି ସାରିଛି। ଆଉ ଗୁଆଁର ତ ବହୁତ ହି ନରମ, ଏଇଟା ପୁରା ସିଝି ସାରିଥିବ ଭଲସେ ପୁରା। ତ ଏବେ ଆମର ରେଡ଼ି। ଏବେ ଚାଲନ୍ତୁ ତାୱା ଫ୍ରାଏ ଯେଉଁ କରିବା। ଫାର୍ଷ୍ଟ ତାୱା ବସେଇବା ଆମେ। ତାୱା ଟିକେ ଉଷୁମ ହେଇଗଲା ପରେ ଆମେ ଏଥିରେ ତେଲ ଆଡ଼୍ କରିଦେବା। ଆଉ ଏଥିରେ ପୁଣି ଥରେ ଆମେ ଟିକେ ଜଷ୍ଟ ଟିକେ ମାତ୍ର ସୋରିଷର ଫୁଟଣ ଦେବା, ବହୁତ ହି ଭଲ ଫ୍ଲେଭର୍ ଆସିବ। ତାପରେ ଆମେ ଯେଉଁ ବେସର ଦିଆ ଭଜା କରିଥିଲେ, ତାକୁ ଆମେ ଏବେ ଫ୍ରାଏ ଯେଉଁ କରିବା, ଏବେ ତାକୁ ଆମେ ତାୱାରେ ପକାଇଦେବା। ତାୱା ତ ପୁରାପୁରି ଗରମ ଅଛି। ୟାକୁ କେବଳ ଆମେ ଟିକେ ମିଡ଼ିୟମ୍ ଫ୍ଲେମ୍, ମାନେ ମିଡ଼ିୟମ୍ରୁ ଅନ୍ ଫ୍ଲେମ୍ ଭିତରେ ରଖିକି ଆମେ ୟାକୁ କେବଳ ଓଲଟ ପାଲଟ କରିକି କାଢ଼ିଦେବା। ତ ଦେଖନ୍ତୁ, ମୁଁ ସବୁକୁ ପକାଇ ସାରିଛି। ୟାକୁ ଜଷ୍ଟ ପୁରା ଧୀରେ ଧୀରେ ମାନେ ପାତିଆକୁ ଟିକେ ଓଲଟାଇକି, ଯେମିତି ଜମାରୁ ବି ଆଳୁ ନ ଭାଙ୍ଗେ, ଆଉ ସେଇ ଉପରେ ଧ୍ୟାନ ଦେଇକି ଆମେ ଏବେ ୟାକୁ ପୁରା ଓଲଟେଇବା ଭଲସେ, ଦୁଇ ପଟରୁ ଆଳୁ ଯେମିତି ଟିକେ ଫ୍ରାଏ ହେଇଯିବ। ଆପଣ ଚାହିଁଲେ ତାୱା ଫ୍ରାଏ କରିପାରନ୍ତି କିମ୍ବା ନ ବି କରିପାରନ୍ତି, କିନ୍ତୁ କଲେ ବହୁତ ମାନେ ଟେଷ୍ଟ ଲାଗେ। ଯେଉଁମାନେ ନିହାତି ଭାବରେ କରିଥିବେ ଜାଣିଥିବେ, ବହୁତ ହି ଭଲ ଲାଗେ ତାୱା ଫ୍ରାଏଟା। ଖାଲି ଗୁଆଁରକୁ ବି ଆପଣ ତାୱା ଫ୍ରାଏ କରନ୍ତୁ, ବହୁତ ହି ମାନେ ଟେଷ୍ଟ ଲାଗେ। ଦେହ ଲାଗି ବି ଏଇଟା ବହୁତ ହି ହେଲ୍ଦି ଗୋଟେ ମାନେ ଭେଜିଟେବୁଲ୍ସ ଗୁଆଁର। ଏବେ ଶୀତ ଦିନରେ ତ ବହୁତ ସାରା ପନିପରିବା ମିଳୁଛି, ଆଉ ନିହାତି ଭାବରେ ବହୁତ ଆଇଟମ୍ ବି କରିବାକୁ ଇଚ୍ଛା ହୁଏ, ସେଇଥିଲାଗି। ତ ଦେଖିପାରୁଥିବେ, ଟିକେ ପରେ ଆମର ଗୁଆଁର ଆଳୁ ଭଜା ପୁରାପୁରି ଫ୍ରାଏ ହେଇ ଆସିଲାଣି। ତ ଏବେ ଆମର ପୁରାପୁରି ଦେଖନ୍ତୁ ରେଡ଼ି। ଆଉ ବେଶୀ ଖଡ଼ିଆ କଲେ ଆଉ ଭଲ ଲାଗିବନି, ବେଶୀ ଫ୍ରାଏ ହେଇଗଲେ ପୋଡ଼ା ଦେଖାଯିବ। ତ ଦେଖନ୍ତୁ, ପ୍ଲେଟ୍ରେ ବହୁତ ହି ସୁନ୍ଦର ଭାବରେ ମୁଁ ଆପଣମାନଙ୍କ ପାଇଁ ସର୍ଭ କରିସାରିଛି। ଆଉ ବହୁତ ହି ସୁନ୍ଦର ଭାବରେ ଦେଖନ୍ତୁ, ଆମର ଗୁଆଁର ଆଳୁ ଭଜା ହେଇସାରିଛି। ଦେଖିପାରୁଥିବେ, ବହୁତ ମାନେ ସୁନ୍ଦର ଦେଖାଯାଉଛି, ଟେଷ୍ଟ ବି ପୁରାପୁରି ବେଷ୍ଟ। ନିହାତି ଭାବରେ ଘରେ ଟ୍ରାଏ କରିବେ ଫ୍ରେଣ୍ଡସ୍। ଯଦି ଭଲ ଲାଗିବ ଭିଡ଼ିଓଟି, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।